Hello, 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 hello. ଶୁଭୁଛି ତ? Hello dear students, welcome back once again Bright Learners YouTube channel ରେ। ତ ପିଲାମାନେ, ଆମେ ଗତ ଭିଡ଼ିଓରେ ଆମେ କ'ଣ ପଢିଥିଲେ? ଅଙ୍କ, ସଂଖ୍ୟାଙ୍କ, ସଂଖ୍ୟା ଏବଂ ସଂଖ୍ୟାର ନାମ। ପିଲାମାନେ, ତାର ଟିକେ ଆଜି ପ୍ରାକ୍ଟିସ କରିନେବା। ଫଟାଫଟ ଫଟାଫଟ କହିବ। ଫଟାଫଟ ଫଟାଫଟ ପାଞ୍ଚଟି କୋଶ୍ଚିନ୍ର ଆମେ ଅଭ୍ୟାସ କରିନେବା। ତ ପିଲାମାନେ, ମୁଁ କ'ଣ କହିଥିଲି ନା ଶେଷ ଦୁଇ ଅଙ୍କକୁ, ଶେଷ ଦୁଇ ଅଙ୍କର ନାମ ଜାଣିନେବା। 1ରୁ 100 ମଧ୍ୟରେ ଅଛି। ଏହାର ନାମ କ'ଣ? ଶେଷ ଦୁଇ ଅଙ୍କକୁ ଛାଡ଼ିଦେବା, ଶେଷ ଦୁଇ ଅଙ୍କକୁ ଛାଡ଼ିଦେବା। ତାପରେ ଆମେ ଆର କ'ଣ ସ୍ଥାନୀୟ ମାନ ଆମେ ଜାଣିବା, ସ୍ଥାନର ଭ୍ୟାଲ୍ୟୁ 1, 10, 100, 1000, ଅୟୁତ। କ'ଣ ପ୍ରଥମେ କ'ଣ କହିଥିଲି ନା ଅଙ୍କ, ଅଙ୍କର ନାମ, ତାପରେ ଅଙ୍କର ସ୍ଥାନର ନାମ। ଅଙ୍କର ନାମ କ'ଣ? 9। ଅଙ୍କର ସ୍ଥାନର ନାମ ଅୟୁତ। ସେପରି ଏଠି 5, ସ୍ଥାନ ହଜାର। ସେପରି ଏଠି 4, ସ୍ଥାନ ଶହ। ସେହିପରି ଶେଷ ଦୁଇ ଅଙ୍କ 9 7 97। ବୁଝା ପଡ଼ିଲା ପିଲାମାନେ? ସେହିପରି ଫଟାଫଟ କରିବା ଆମେ। 1, 10, 100, 1000, ଅୟୁତ। 4 ଅୟୁତ 2 ହଜାର 500 9। ସେହିପରି 1, 10, 100, 1000, ଅୟୁତ। 5 ଅୟୁତ 8 ହଜାର 436। ସେପରି ଏଠି ଶେଷ ଦୁଇ ଅଙ୍କକୁ ଛାଡ଼ିଦେବା। 1, 10, 100, 1000, ଅୟୁତ, ଲକ୍ଷ। 2 ଲକ୍ଷ 9 ଅୟୁତ। 2 ଲକ୍ଷ 9 ଅୟୁତ 8 ହଜାର 765। ବୁଝା ପଡ଼ିଲା ପିଲାମାନେ? ସେପରି ଏଠି 1, 10, 100, 1000, ଅୟୁତ, ଲକ୍ଷ, ନିୟୁତ। 1, 1 ନିୟୁତ 2 ଲକ୍ଷ 5 ଅୟୁତ 3 ହଜାର 400। 8 7 87। ଏଠି ପିଲାମାନେ କ'ଣ? 9 ଅୟୁତ 5497। ଏଠି 4 ଅୟୁତ 2509।
ଏଠି 5 ଅୟୁତ 8,436, ଏଠି 2,09 ଅୟୁତ 8,765, ଏଠି 1 ନିୟୁତ 2 ଲକ୍ଷ 5 ଅୟୁତ 3,487। ପିଲାମାନେ ଅଭ୍ୟାସ କରିନେବ ଏତିକି ସବୁ। ଏହିପରି ବହୁତ ସଂଖ୍ୟାରେ ତୁମେ ଅଭ୍ୟାସ କରିନେବ। ଅଭ୍ୟାସ କଲେ ତୁମର ସ୍ପିଡ ହବ। ପିଲାମାନେ, ଏଗୁଡ଼ିକ ତ ଥିଲା ସଂଖ୍ୟାର ନାମ, କିନ୍ତୁ ସଂଖ୍ୟାକୁ କିପରି ପଢ଼ାଯାଏ ଆମେ ଏ ଭିଡ଼ିଓରେ ପଢ଼ିବା। ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା, ସଂଖ୍ୟାକୁ ଆମେ ଯୋଉ ସ୍ଥାନ, ସଂଖ୍ୟାର ସ୍ଥାନ ବିଷୟରେ ଜାଣିଥିଲେ, ତାର ଅଙ୍କରେ କ'ଣ ମୂଲ୍ୟ ଆମେ ଏବେ ପଢ଼ିନେବା। ଦେଖ ପିଲାମାନେ, ଆମେ କାଲି କ'ଣ ପଢ଼ିଥିଲେ ନା, ପ୍ରଥମରେ 1, ଦ୍ୱିତୀୟରେ 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଏବଂ କୋଟି। 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ କୋଟି ହୋଇଥାଏ। ତେବେ ଆମେ ପଢ଼ିନେବା ସେଇ ଯୋଉ ସ୍ଥାନର ଯୋଉ ନାମ, ତାର ଅଙ୍କରେ ମୂଲ୍ୟ କ'ଣ ଆମେ ପଢ଼ିନେବା। ଦେଖ ପିଲାମାନେ, ମୁଁ ପ୍ରଥମେ କ'ଣ କହିଥିଲି ନା 1 ବା ଏକକ, ଆକୁ ଅଙ୍କରେ କିପରି ଲେଖାଯାଏ? ସେହିପରି 10 ବା ଦଶକ, ଏକରେ ଆଉ ଗୋଟିଏ ଶୂନ ଦିଆଯାଏ। ସେହିପରି 2ରେ ଶତ, ଶତକ, ସେହିପରି ହଜାର, ସେହିପରି 4 ଲକ୍ଷ, ସରି ମାନେ ଅୟୁତ, ଅୟୁତ, ସେହିପରି 5ରେ ଲକ୍ଷ, ସେହିପରି ପିଲାମାନେ, ସରି ପିଲାମାନେ, ନମ୍ବର ଦେବାରେ ମୁଁ ଭୁଲ କରିଥିଲି, ଏଠି 3 ନମ୍ବର, 4, 5, 6, 7ରେ ନିୟୁତ, ନିୟୁତରେ 1ରେ 6ଟି ଶୂନ, ତାପରେ ଶେଷରେ କୋଟି। ବୁଝା ପଡ଼ିଲା ପିଲାମାନେ? ଦେଖ, ଏକକରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦଶକ 2 ଅଙ୍କ ବିଶିଷ୍ଟ, ଶତକ 3 ଅଙ୍କ ବିଶିଷ୍ଟ, ହଜାର 4 ଅଙ୍କ ବିଶିଷ୍ଟ, ଅୟୁତ 5 ଅଙ୍କ ବିଶିଷ୍ଟ, ଲକ୍ଷ 6 ଅଙ୍କ ବିଶିଷ୍ଟ, ନିୟୁତ 7 ଅଙ୍କ ବିଶିଷ୍ଟ ସଂଖ୍ୟା, କୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଅଙ୍କ ଆମେ ଲେଖିଦେବା 1 ଅଙ୍କ, ଏଠି 2 ଅଙ୍କ, ଏଠି 3 ଅଙ୍କ, ସେପରି 4 ଅଙ୍କ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, ଏଠି 8 ଅଙ୍କ। ବୁଝା ପଡ଼ିଲା ପିଲାମାନେ? ଏତିକି ତୁମେ ନିଶ୍ଚୟ ମନେ ରଖିବ ନା, 1 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 10 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ, ଶହ 5 ଅଙ୍କ ବିଶିଷ୍ଟ, ଅୟୁତ, ହଜାର 4 ଅଙ୍କ ବିଶିଷ୍ଟ, ଅୟୁତ 5 ଅଙ୍କ ବିଶିଷ୍ଟ, ଲକ୍ଷ 6 ଅଙ୍କ ବିଶିଷ୍ଟ, ନିୟୁତ 7 ଅଙ୍କ ବିଶିଷ୍ଟ, କୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ପିଲାମାନେ, ଆର ଆମେ ଭ୍ୟାଲ୍ୟୁ ଜାଣିଗଲେ, ଆର ଆମେ ମୂଲ୍ୟ ଜାଣିଗଲେ। ତେବେ ଆମେ କଣ କରିବା ନା, ଏବେ ମୁଁ କହିଥିଲି କଣ, ସଂଖ୍ୟାକୁ ଆମେ କିପରି ପଢାଯାଏ ଆମେ ଦେଖିବା। ଦେଖ ପିଲାମାନେ, ଏଠି ଅୟୁତ, ଏଠି ଅୟୁତ। ମୁଁ ତୁମମାନଙ୍କୁ କହିବି ନା, ମତେ ଟଙ୍କିକିଆ କଏନ୍ ମତେ 10ଟି ଆଣିଦିଅ। ଇଏ ଟଙ୍କିକିଆ କଏନ୍ ଧରିନିଅ, ଏ ଟଙ୍କିକିଆ କଏନ୍ 10ଟି, ଆକୁ ଆମେ କଣ କରିବା ନା ଯୋଡ଼ିଦେବା, ମିଶେଇବା। ତେବେ କେତେ ଟଙ୍କା ଆସିବ ଆମ ପାଖରେ? 10 ଟଙ୍କା ହେବ ନା ନାହିଁ? 10 ଟଙ୍କା ହେବ ନା ନାହିଁ? 10 ଟଙ୍କା 10ଟି 1 ଟଙ୍କିଆ କଏନ୍ ହେବ ନା ନାହିଁ? ଆକୁ ଆମେ କଣ ନା ଆମେ ଗୋଟିଏ ନୋଟରେ ମଧ୍ୟ ବଦଳାଇ ଦେଇପାରିବା, ଗୋଟିଏ 10 ଟଙ୍କିଆ ନୋଟରେ ମଧ୍ୟ ବଦଳାଇ ଦେଇପାରିବା ନା ନାହିଁ? ଏଠି ଆମେ କଣ, ମୁଁ କହିବାର ମୂଲ୍ୟ ଏଠି କଣ ନା 10ଟି 1, 1 10, ବୁଝା ପଡ଼ିଲା ପିଲାମାନେ? 10ଟି 1, 1 10। ସେହିପରି 10ଟି 10 100, 10ଟି 10 100। କିପରି ନା 10 ଟଙ୍କିଆ ଆମେ ନୋଟ 10ଟି ଆମେ ଏଗୁଡ଼ିକ କଣ 10 ଟଙ୍କିଆ ନୋଟ ଧରିନିଅ।
ଏଗୁଡ଼ିକୁ ଆମେ 10 ଟଙ୍କିଆ ଧରିନେବା। ତମ ଘରକୁ କୁଣିଆ ଆସୁଥିବେ, ଅତିଥି ଲୋକ ଆସୁଥିବେ, ହେଲେ ତମକୁ କଣ ନା ଡେଲି ତମକୁ 10, ମାନେ ଯେଉଁ କୁଣିଆ ଆସିଲେ ତମକୁ 10 ଟଙ୍କା ଲେଖେ ଦେଲେ। ହେଲେ ତମେ କଣ କଲ ନା ସେଗୁଡ଼ିକୁ ସାଇତି ରଖିଦେଲ। କଣ କରି ନା ସାଇତି ରଖୁ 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 ତମ ପାଖରେ 10ଟି 10 ଟଙ୍କିଆ ନୋଟ ହେଇଗଲା। 10ଟି 10 ଟଙ୍କିଆ ନୋଟ ହେଇଗଲା। ତେବେ ତାର ମୂଲ୍ୟ କଣ? ତେବେ ତାର ମୂଲ୍ୟ କଣ ନା ତମେ ଏଠି ଜାଣିଦବ କଣ, 10ଟି 10ର ମୂଲ୍ୟ କଣ ହେବ? 10, 20, 30, 40, 50, 60, 70, 80, 90 ଏବଂ 100 ଟଙ୍କା। ତୁମ ପାଖରେ ହେଇଗଲା 100 ଟଙ୍କା। ତୁମମାନଙ୍କୁ ଅତିଥି ଦେଇ ଦେଇ, ଅତିଥି ଟଙ୍କା ଦେଇ ତୁମ ପାଖରେ ହେଇଗଲା 100 ଟଙ୍କା। ଅର୍ଥାତ୍ କଣ ଏଠି କହିବାର ମୋର ମୂଲ୍ୟ ନା ତୁମେ ସେଇ 10 ଟଙ୍କାରେ ତୁମେ କଣ ଗୋଟିଏ ନୋଟରେ ବି 100 ଟଙ୍କିଆ ନୋଟରେ ବଦଳେଇ ଦେଇପାରିବ। ଗୋଟିଏ 100 ଟଙ୍କିଆ ନୋଟରେ ତୁମେ ବଦଳେଇ ଦେଇପାରିବ ନା ନାଇଁ? ଏଠି କହିବାର ଅର୍ଥ 10ଟି 10 ଗୋଟିଏ ଶତକ। ବୁଝା ପଡ଼ିଲା ପିଲାମାନେ? ଏଠି କହିବାର କାରଣ 10ଟି, ଏଠି କହିବାର ଉଦ୍ଦେଶ୍ୟ କଣ ମୋର ନା 10ଟି 10 100। ବୁଝା ପଡ଼ିଲା ପିଲାମାନେ? ସେହିପରି 10ଟି ହଜାର 1 ଅୟୁତ ହେବ। ବୁଝା ପଡ଼ିଲା? ନା କଣ ଜାଣିଲେ ଆମେ ନା 10ଟି 1 ଇକ୍ୱାଲ ଟୁ କାହା ସହିତ ସମାନ ନା 1ଟି 10। 10ଟି ଟଙ୍କିଆ କହିନି, ଗୋଟେ 10 ଟଙ୍କିଆ ନୋଟରେ ପରିଣତ ହେଇପାରିବ ନା ନାଇଁ? ବୁଝା ପଡ଼ିଲା ପିଲାମାନେ? ଆର ଅର୍ଥ 10 1 1 10। ସେହିପରି 10 10 100। ବୁଝା ପଡ଼ିଲା ପିଲାମାନେ? ସେହିପରି 10ଟି 100 ହେଇଗଲେ ତୁମର କଣ ହଜାର ହୋଇଯିବ। 10ଟି 10 ଶହ 1000। ସେହିପରି 10,000 1 ଅୟୁତ। ସେହିପରି ବୁଝା ପଡ଼ିଲା ପିଲାମାନେ? ସେହିପରି ଆମେ କଣ ଲେଖିବା? 10 ଅୟୁତ 1 ଲକ୍ଷ। ସେହିପରି 10 ଲକ୍ଷ 1 ନିୟୁତ। ସେହିପରି 10 ନିୟୁତ 1 କୋଟି। ବୁଝା ପଡ଼ିଲା ପିଲାମାନେ? ଆମେ ଏଗୁଡାକ ଲେଖିବାର କାରଣ କଣ ନା ଆମେ ସଂଖ୍ୟାକୁ କିପରି ପଢିବା, ଏଥିରେ ଦୁଇଟିକୁ ଆମେ ଅଲଗା ଭାବରେ ପଢିବା। ଓ ସେ ଦୁଇଟା କଣ? ସେ ଦୁଇଟା ହେଲା 1 ଅୟୁତ, 1 ନିୟୁତ। ବୁଝା ପଡ଼ିଲା ପିଲାମାନେ? ନା ଏଠି କଣ ନା 1 ଅୟୁତକୁ ଆମେ 10,000 ଭାବରେ ପଢିବା। ବୁଝା ପଡ଼ିଲା ପିଲାମାନେ? ସେହିପରି 1 ନିୟୁତକୁ ଆମେ 10 ଲକ୍ଷ ହିସାବରେ ପଢିବା। କିପରି ନା ଦେଖିନେବା। ଦେଖ, କିପରି ଦେଖ ପିଲାମାନେ, ମୁଁ ଏଠି ଗୋଟେ ସଂଖ୍ୟାଟି ଲେଖିଲି। ଏଠି ମୁଁ କଣ 8 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖିଲି। ଆର ପ୍ରକୃତ ନାମ କଣ ନା ସଂଖ୍ୟାର ନାମ ଆମେ ଜାଣିଛନ୍ତି କଣ, ଶେଷ ଦୁଇଟି ଅଙ୍କକୁ ଛାଡି ଆଉ ବାକି ସମସ୍ତ ଅଙ୍କର ସ୍ଥାନ ଅନୁସାରେ ନାମ ହେବ। ତ 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି 5 ନିୟୁତ 4 ଲକ୍ଷ 3 ଅୟୁତ 6,785। ବୁଝା ପଡ଼ିଲା ପିଲାମାନେ? ନା ଏଠି ଆର ସଂଖ୍ୟାର ନାମ ଏଇଟା, କିନ୍ତୁ ଆକୁ ଆମେ ଆକୁ ପଢିବା କିପରି ପଢିବା, ଆକୁ ପଢାଯାଏ ଅଲଗା ପ୍ରକାରରେ। କିପରି ଦେଖ, ଆକୁ କିପରି ପଢିବା ନା ଆକୁ ପଢାଯାଏ, ମୁଁ ତମକୁ କଣ କହିଥିଲି ନା ନିୟୁତ ସ୍ଥାନକୁ ଆମେ କଣ 10 ଲକ୍ଷ ହିସାବରେ ନବା, ଆଉ ଅୟୁତ ସ୍ଥାନକୁ ଆମେ 10,000 ହିସାବରେ ନବା। ନିୟୁତ ସ୍ଥାନକୁ 10 ଲକ୍ଷ, ଅୟୁତ ସ୍ଥାନକୁ 10,000। ବୁଝା ପଡ଼ିଲା? ତେବେ ଆକୁ ଆମେ କିପରି ଲେଖିବା ନା ସେଇ ସେମ୍ ଟାଇପର ଶେଷ ଦୁଇ ଅଙ୍କକୁ ଛାଡ଼ିଦେବା, ତାପରେ ଆମେ କଣ ଆର ସ୍ଥାନ ଅନୁସାରେ ଲେଖିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ସେଇପରି ଭାବରେ ଲେଖିନେବା କଣ ନା ପିଲାମାନେ, ଆକୁ କିପରି ପଢିବା ନା ସେମ୍ ପ୍ରକାର ଶେଷ ଦୁଇ ଅଙ୍କକୁ ଛାଡ଼ିଦେବା, ତାପରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ସେଇପରି ଭାବରେ 1 କୋଟି, ତାପରେ ଆମେ କ'ଣ କହିଥିଲି ମୁଁ ଏଠି ନା ନିୟୁତ ଜାଗାରେ ଆମେ 10 ଲକ୍ଷ ଲେଖିବା, 10 ଲକ୍ଷ। ତେବେ ଏଠି ମଧ୍ୟ ଲକ୍ଷ ଅଛି, ଏଠି ମଧ୍ୟ ଲକ୍ଷ ଅଛି ନା ନାଇଁ? ମୁଁ ତମକୁ 10 ଟଙ୍କା ଗୋଟେ ନୋଟଟି ଦେବି, ତା ସହିତ 5 ଟଙ୍କିଆ ଗୋଟେ କଏନଟି ଦେବି। ତେବେ ତମ ପାଖରେ ଟୋଟାଲ କେତେ ହେଲା? ତେବେ ତୁମ ପାଖରେ 15 ଟଙ୍କା ତୁମେ କହିବ ନା ନାଇଁ? ତମ ପାଖରେ ଟୋଟାଲି 15 ଟଙ୍କା କହିବ ନା ନାଇଁ? ସେଇପରି ଏଇଠି ଲେଖା ହବ କଣ ନା 10 ଲକ୍ଷ, ଏଠି କଣ ଲକ୍ଷ, ଏଠି ମଧ୍ୟ ଆର ସ୍ଥାନ ଲକ୍ଷ, 10 ଲକ୍ଷ, 10 ଲକ୍ଷ ଜାଗାରେ କେତେ ଅଛି? 5। ହେଲେ ଗୋଟିଏ ହେଲା 10 ଲକ୍ଷ, ଗୋଟିଏ ହେଲା 10 ଲକ୍ଷ। ସେହିପରି ଆଉ ଗୋଟିଏ ହେଲା 10 ଲକ୍ଷ, ସେହିପରି ଆଉ ଗୋଟେ ହେଲା ସେମ୍, ଆଉ ଗୋଟେ ମଧ୍ୟ ସେମ୍, ଆଉ ଗୋଟେ ମଧ୍ୟ ସେମ୍। ସେହିପରି 5ଟି 10 ଲକ୍ଷ ହେଲେ କେତେ ତମେ କହିବ? 10 ଲକ୍ଷ, 10, 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ। ତୁମେ କେତେ କହିବ? 50 ଲକ୍ଷ କହିବ ନା ନାଇଁ? ସେଇପରି ଏଠି କଣ, ଏଠି ହେଲା 10 ଲକ୍ଷ, ଆକୁ ଆମେ ପଢିଲେ ଏଠି 5 ଅଛି, ହେଲେ ଠିକ 50 ଲକ୍ଷ, ତା ସହିତ ଏଠି 4 ଲକ୍ଷ ଅଛି, କେତେ? 50 4 54 ଲକ୍ଷ। 54 ଲକ୍ଷ। ସେଇପରି ଆକୁ ଆମେ ଲେଖିବା କିଛି ଦରକାର ନାହିଁ, କାରଣ ଆମେ ଏଇ ଦୁଇଟିକୁ ଆମେ ଲେଖିଦେଲେ। ତାପରେ ମୁଁ କଣ କହିଥିଲି ନା 10,000, ଏ ଦୁଇଟି ସରିଗଲା, ଏ ଦୁଇଟି ଅଙ୍କର କଣ ଆମେ 54 ଲକ୍ଷ ଲେଖିଦେଲେ। ତାପରେ ଏଠିକୁ ଆମେ ଆସିବା, ଏଠି କଣ ଅଛି ନା 10,000 ଅଛି, ଏଠି କେତେ ଅଛି? 10,000। ସେଇପରି କଣ ନା ଗୋଟିଏ ହେଲା 10,000, 10,000। ସେଇପରି ଏଠି କେତେ? 3 ଅଙ୍କ ଅଛି, ସେଇପରି ତିନୋଟି ନେବା, 10,000, 10,000। ଟୋଟାଲ କେତେ ହେଲା? 10, 20, ଏଠି 30, 30,000 ହେଲା ନା ନାଇଁ? ଆକୁ ଆମେ କଣ ଲେଖିବା ନା 30,000। ଏ 3 ଅଛି, 10,000 ହେଲେ 10ରେ 3 ଗୁଣା ହେଇଯିବ, ଗୁଣା ହେଇଗଲେ ଇଏ କେତେ ହେଲା? 30,000। 30,000। ଏଠି ମଧ୍ୟ ଅଛି ହଜାର ସ୍ଥାନ, ଏଠି ମଧ୍ୟ କଣ ଅଛି? ହଜାର। ହଜାର ଜାଗାରେ ହଜାର ସ୍ଥାନରେ 6 ଅଛି, 6,000। 30,000 ପ୍ଲସ୍ 6,000 ଟୋଟାଲ କେତେ ହଜାର ହେଲା ନା 36,000। କେତେ ହେଲା? 36,000। ପରେ ଏଠି ଅଛି ଶହ, ଶହରେ 7 ଅଛି, 7 ଶହ 8ରେ 5 85। ବୁଝା ପଡ଼ିଲା ପିଲାମାନେ? ଇଏ ଥିଲା ସଂଖ୍ୟାର ନାମ, ସଂଖ୍ୟାର ପ୍ରକୃତ ନାମ। କିନ୍ତୁ ସଂଖ୍ୟାକୁ ପଢାଯାଏ କଣ ଏଇପରି ଭାବରେ, ସଂଖ୍ୟାକୁ ପଢାଯାଏ ଏଇପରି ଭାବରେ କଣ 1,54,30,785। ବୁଝା ପଡିଲା? ତେବେ ଆଉ ଗୋଟିଏ ଆମେ ଦେଖିଦେବା। ଏଇ ସଂଖ୍ୟାଟିର ଆମେ କଣ ପ୍ରକୃତ ନାମ ଦେଖିଦେବା, ସଂଖ୍ୟାଟିର ନାମ, ସଂଖ୍ୟାକୁ କିପରି ପଢାଯାଏ ମଧ୍ୟ ଦେଖିଦେବା। କଣ ସଂଖ୍ୟାର ନାମ, ଶେଷ ଦୁଇ ଅଙ୍କକୁ କାଢିଦେବ କହିଥିଲି। ତାପରେ କଣ ସଂଖ୍ୟାର ସ୍ଥାନ ଗଣିଦେବ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ସେହିପରି ଭାବେ କଣ 3 କୋଟି 2 ନିୟୁତ 5 ଲକ୍ଷ 7 ଅୟୁତ। ଏଠି କଣ ଏଇ ଜାଗାରେ ଅଛି ଶୂନ, ହଜାର ଜାଗାରେ ଶୂନ ଅଛି, ଏଇ ଜାଗାରେ ଆମେ ଲେଖିବା ନାହିଁ। କଣ ଏଠି ଲେଖିବା? 3 ଶହ, ଏଠି କଣ 4ରେ 3 43, 43, 43 ହେଲା ନା ନାଇଁ? ତେବେ ଇଏ ଥିଲା କଣ, ସରି ପିଲାମାନେ, ଇଏ ଥିଲା ସଂଖ୍ୟାର ନାମ, ଏ ସଂଖ୍ୟାଟିର ନାମ ଇଏ ଥିଲା। କିନ୍ତୁ ଆକୁ କିପରି ପଢାଯାଏ ଦେଖ ପିଲାମାନେ, ସେଇପରି ଭାବରେ କଣ ନା ଏଠି ଦେଖ 2 ନିୟୁତ, 2 ନିୟୁତ ଜାଗାରେ ଆମେ କଣ 1 ନିୟୁତ 10,000, 2 ନିୟୁତ 20,000, ଆକୁ ଆମେ କଣ 20,000, ସରି ପିଲାମାନେ ସରି, ଆକୁ ଆମେ କିପରି ପଢିବା ଦେଖ, ଏଠି 2 ନିୟୁତ ଅଛି, ନିୟୁତ ମେ ନିୟୁତର ଅର୍ଥ କଣ ନା 10 ଲକ୍ଷ କହିଥିଲି ତୁମକୁ, ନିୟୁତର ଅର୍ଥ 10 ଲକ୍ଷ, 1 ନିୟୁତର ଅର୍ଥ 10 ଲକ୍ଷ, ଏଠି 2 ନିୟୁତ ଅଛି ହେଲେ 20 ଲକ୍ଷ, 20 ଲକ୍ଷ ପ୍ଲସ୍ 5 ଲକ୍ଷ କେତେ ହେଲା ନା 25 ଲକ୍ଷ। ବୁଝା ପଡିଲା ପିଲାମାନେ? ସେଇପରି ଏଇଠି ଅଛି ଅୟୁତ, ସେଇପରି ଏଠି କଣ ଅଛି ଅୟୁତ, ଅୟୁତର ଅର୍ଥ କଣ 10,000, କଣ ଏଠି 7 ଅୟୁତ ଅଛି, ଗୋଟେ ଅୟୁତ 10,000, 7 ଅୟୁତ 70,000, 70,000 ପ୍ଲସ୍ ଇଏ। ଏଠି ଦେଖ, ହଜାର କିଛି ମୂଲ୍ୟ ନାହିଁ, ଏଠି ହଜାର ସ୍ଥାନରେ ଶୂନ ଅଛି, ଶୂନ ଅଙ୍କ ଅଛି, ଆର ଲେଖାଯାଏନି। ହେଲେ ଏଠି କଣ ହେଲା? 70,000 ହେଲା। ହେଲେ ଏଠି 70,000 ହେଲା। ତେବେ ପିଲାମାନେ ଲେଖିପାରିବ କଣ? 3 କୋଟି, ଏଠି କଣ କହିଥିଲି? 20 ପ୍ଲସ୍ 5, 25 ଲକ୍ଷ, 25 ଲକ୍ଷ। ଏଠି କଣ କହିଥିଲି? 70,343 ଶହ 83। ବୁଝା ପଡିଲା ପିଲାମାନେ? ସଂଖ୍ୟାର ନାମ ତା ସହିତ କଣ ସଂଖ୍ୟାକୁ ଆମେ କିପରି ପଢିବା। ପିଲାମାନେ, ଏହିପରି ତୁମେ କେତେ ଗୁଡ଼ିଏ ସଂଖ୍ୟା ପ୍ରାକ୍ଟିସ କରିନିଅ, ଘରେ ପ୍ରାକ୍ଟିସ କରିନିଅ। ତୁମର କଣ ସଂଖ୍ୟାର ନାମ ଏବଂ ସଂଖ୍ୟା କିପରି ପଢାଯାଏ ଅଟୋମେଟିକ ତୁମର ହୋଇଯିବ। ଯେତେ ପ୍ରାକ୍ଟିସ କରିବ ସେତେ ହୋଇଯିବ ତୁମର। ପ୍ରାକ୍ଟିସ କରିବା ପାଇଁ ମୁଁ ତୁମକୁ ପଞ୍ଚମ ବହିର କେତେ ଗୁଡ଼ିଏ ପ୍ରଶ୍ନ ଦେଇଦେବି, ତୁମେ ସେଟାକୁ ଘରେ ବସି ପ୍ରାକ୍ଟିସ କରିନେବ। ପଞ୍ଚମ ଶ୍ରେଣୀର କେତେ ଗୁଡ଼ିଏ ପ୍ରଶ୍ନ ମୁଁ ଦେଇଦେବି, ସେଟାକୁ ତୁମେ ଘରେ ବସି ପ୍ରାକ୍ଟିସ କରିନେଲେ ହେଇଯିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ତୁମକୁ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ରହିଲି ପିଲାମାନେ, ଜୟ ହିନ୍ଦ।